ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ପ୍ଲାଣ୍ଟସାଇଟ୍ ପୋଲିସ ଏକ ବଡ଼ ଧରଣର ଫାୟାର ଆର୍ମ୍ସ ରାକେଟର ପର୍ଦ୍ଦାଫାଶ କରିବାରେ ହୋଇଛି ସଫଳ। ବିଶେଷ ସୂତ୍ରରୁ ଖବର ପାଇ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଚଢାଉ କରି 10ଟି ଅଟୋମେଟିକ୍ ପିସ୍ତଲ ଜବତ କରିବା ସହ ଜଣେ ବେଆଇନ ଅଗ୍ନେୟାସ୍ତ୍ର ଡିଲରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଚୋରା ଅସ୍ତ୍ର କାରବାରରେ ଲିପ୍ତ ବ୍ୟକ୍ତିଙ୍କର ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି। ଅଭିଯୁକ୍ତ ବାହାର ରାଜ୍ୟ ଏବଂ ପଡୋଶୀ ରାଜ୍ୟ ବିହାର ଓ ଝାଡ଼ଖଣ୍ଡରୁ ପିସ୍ତଲ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ଗତ କିଛିଦିନ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଗୁଳି ଫୁଟାଇ ଅପରାଧ ଘଟାଯାଉଥିବାରୁ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତେଶ ୱାଧୱାନୀ ଏହା ଉପରେ ବିଶେଷ ନଜର ରଖିଥିଲେ। ଚୋରା ପିସ୍ତଲ କାରବାର ଉପରେ ଅଙ୍କୁଶ ଲଗାଇବାକୁ ଏସ୍ପି ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଉରକେଲା ପ୍ଲାଣ୍ଟସାଇଟ୍ ଥାନାର ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଚାଲାଣକୁ ସଫଳତାର ସହ ଚିହ୍ନଟ କରିବାକୁ ଆଜି ପ୍ଲାଣ୍ଟସାଇଟ୍ ଥାନାର ସବ୍ ଇନ୍ସପେକ୍ଟର ଏସ୍ ପ୍ରଧାନ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହିତ ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂଚନା ପାଇ ଗାନ୍ଧୀ ରୋଡ ନିକଟରେ ଅଭିଯୁକ୍ତ ରାଜେଶ ସାହୁଙ୍କୁ ଗିରଫ କରି ପଚରାଉଚରା କରିବାରୁ ତାଙ୍କ ନିକଟରୁ 10ଟି ଅଟୋମେଟିକ୍ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯିବା ସହ ଅପରାଧୀଙ୍କୁ ଗିରଫ କରାଯାଇଥିଲା। ତେବେ ବିକ୍ରୟ କରିବା ପାଇଁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦର ବେଆଇନ ଚାଲାଣ ସମୟରେ ତାଙ୍କୁ କବ୍ଜା କରାଯାଇଥିଲା। ଗିରଫ କରାଯାଇଥିବା ଅପରାଧୀ ବିହାର ମୁଙ୍ଗେର ଜିଲ୍ଲାର ମାସୁମଗଞ୍ଜର ରାଜେଶ ସାହୁ ହୋଇଥିବା ବେଳେ ବର୍ତ୍ତମାନ ସେ ରେଲୱେ କଲୋନୀ ରିମଝିମ୍ ବସ୍ତିରେ ରହୁଥିବା ଜଣାପଡ଼ିଛି। ରାଉରକେଲାରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।